ନମସ୍କାର। ରାଜଧାନୀ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଏନେ ଯେନ୍ ଆନ୍ଦୋଳନ କରୁଛନ୍, ସେମାନଙ୍କର ସାଙ୍ଗେ କଥା ହେବା ଲାଗି ଆଇଲି। ଏଟାକେ ପିଏମଜି କୁହାଯାଉଥିଲା, ଲୋଅର ପିଏମଜି। ଇନେ ବହୁତ ଆନ୍ଦୋଳନ ମାନେ ହଉଥିଲା। ଇଆଡ଼େ ମାଷ୍ଟର କ୍ୟାଣ୍ଟିନ, ଇନେ ଲମ୍ବା ଆନ୍ଦୋଳନକାରୀ ମାନେ ରହୁଥିଲେ, କିନ୍ତୁ ଇନେ ଟେଣ୍ଟ ଦେଖବାକେ ନାଇଁ ମିଳିଲା ଆନ୍ଦୋଳନକାରୀ ମାନଙ୍କର। ସନ୍ଧ୍ୟାର ସମୟ ଯେହେତୁ ପୁରା ନାଇଁ ଦିଶବାର, ନାଇଁ ତ ପୁରା ଦେଖେଇଥିତି, ନାଇଁ ହେଲେ ଇନେ ଲମ୍ବା ଟେଣ୍ଟ ଲାଗିକରି ରହୁଥିଲେ। କିନ୍ତୁ ଗୁଟେ ଦେଖିଲି ମୁଇଁ, ଇ ତାଙ୍କର ନାଁ ମହାତ୍ମା ଗାନ୍ଧୀ ମାର୍ଗ କରାହେଲାନ ନୂଆ ସରକାର ଆସିଲା ପରେ। ତ ଇ ରୋଡରେ ଆନ୍ଦୋଳନ ପ୍ରାୟ ଲାଗି ରହୁଥିଲା। ତ ସେ ଟେଣ୍ଟ ମାନେ ଯେତେବେଳେ ନେଇ ଦେଖିଲି, ଇନେ ଯାଉଥିଲି ବେଲେ ମୁଁ ଗୋଟେ ଟେଣ୍ଟ ଦେଖିଲି। ତ ଇନେ ଗୋଟେ ସଂଗଠନ ତାଙ୍କର ଦାବି କି ନେଇକରି ଏନେ ବସିଛନ୍। କାଣା ତାଙ୍କର କଥା ଅଛି, ତାଙ୍କର ସାଙ୍ଗେ ଟିକେ କଥା ହେମା ପରିଚୟ ସାଙ୍ଗେ। ସାର୍, ଆପଣଙ୍କର ଟିକେ ପରିଚୟ ଦେଲେ।
ମୋ ନାଁ ଉପେନ୍ଦ୍ର ମହାପାତ୍ର, ରାଜ୍ୟ ଗୃହରକ୍ଷୀ ମହାସଂଘ ସଭାପତି।
ଆଚ୍ଛା, ଏଇ ଯୋଉ ଆପଣ ରାଜ୍ୟ ଗୃହରକ୍ଷୀ ମହାସଂଘ ଓଡିଶା, ଏଇଟା କେତେ ଦିନ ହେଲା ଆନ୍ଦୋଳନ ଅଛି?
ଆଜ୍ଞା, 2012 ମସିହା ଠାରୁ ଆମେ ଆନ୍ଦୋଳନ କରି ଆସୁଛୁ। କିନ୍ତୁ 14 ମସିହାରୁ ରାଜ୍ୟ ଗୃହରକ୍ଷୀ ମହାସଂଘ ସରକାର ପାଖରେ ଦାବି ପତ୍ର ଉପସ୍ଥାପନ କରି ଆସୁଛି। ଯେତେବେଳେ ପୂର୍ବତନ ସରକାର ଥିଲେ, ବିଜେଡି ସରକାର, ଅନେକ ବାର ବିଧାନସଭା ସମ୍ମୁଖକୁ ଆସିଛୁ। ବହୁତ କିଛି ଆଲୋଚନା ମଧ୍ୟ ସରକାର ସହିତ କରାହେଇଛି। ସରକାର କୌଣସି ନିଷ୍ପତ୍ତି କ୍ରମେ ଆଜି ପର୍ଯ୍ୟନ୍ତ ଗୃହରକ୍ଷୀ ମାନଙ୍କର ସମସ୍ୟା ସମାଧାନ କଲେ ନାହିଁ। ବର୍ତ୍ତମାନ ପୂର୍ବତନ ସରକାର ଆସିଛନ୍ତି। ଆମେ ଏଇ ସମସ୍ୟା ନେଇକି, ଗୃହରକ୍ଷୀ ମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ନେଇକି ବିଧାନସଭା ସମ୍ମୁଖରେ ବସିଛୁ। ଆମେ ସରକାର ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତିନି ତିନି ବାର ଦେଖା ହେଲୁ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ।
ଏ ନୂଆ ମୁଖ୍ୟମନ୍ତ୍ରୀ?
ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବି ତାଙ୍କ ଦାବିପତ୍ର ପଢିଲେ। ଦାବିପତ୍ର ପଢି ସାରିକି କହିଲେ ଯେ ତମ ଦାବି ଗୋଟେ ସମ୍ବେଦନଶୀଳ ଦାବି, ଆଉ ତମ ଦାବି ଗୁଡା ତମେ ଟିକେ ଧୈର୍ଯ୍ୟ ଧର, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କ ସହିତ ଆମ ଦାବି ସମ୍ପୂର୍ଣ୍ଣ ଭାବରେ ଆମେ ପୂରଣ କରିବୁ। ଏଇ କଥା ମୁଖ୍ୟମନ୍ତ୍ରୀ କହିଲେ। କହିଲା ପରେ ବି ଦାବି ଯେହେତୁ 4-6 ମାସ ହେଇଗଲାଣି ସରକାର ଆସିବାର, ସରକାର ଶୁଣିଲେନି, ବିଚାର କଲେନି କୌଣସି ଜିନିଷ। ଆମେ ଚିଠି ବି ସରକାରଙ୍କୁ କଲୁ, ସରକାର ତୁରନ୍ତ ତା ପ୍ରତି ବିଚାର କରନ୍ତୁ, ତା ବି ଚିଠିର ଉତ୍ତର ବି ଦେଲେନି। ଆମେ ବିଧାନସଭା ସମ୍ମୁଖକୁ ଆଜି 14 ଦିନ ହେଲା ବିଧାନସଭା ସମ୍ମୁଖରେ।
2012ରୁ ଆପଣ କରୁଛନ୍ତି?
2012।
ଆପଣ କଣ ଦାବି ଗୁଡାକ ରହିଛି?
1961 ଆଇନରେ ବ୍ୟାପକ ସଂଶୋଧନ। ଆମେ ସଂଶୋଧନ କାହିଁକି କହୁଛୁ ଏକଥା, 365 ଦିନରୁ 66 ଦିନ ଗୃହରକ୍ଷୀ ମାନେ ଗୋଟେ ନିୟମିତ କର୍ମଚାରୀ ହିସାବରେ କାର୍ଯ୍ୟ କଲେ, କାର୍ଯ୍ୟ କରାଗଲା। କୌଣସି ରାଜ୍ୟରେ ଏଇ ଜିନିଷ ହେଇନି, କେବଳ ଓଡ଼ିଶାରେ 365 ଦିନରୁ 66 ଦିନ ହେଇଛି। ତ ତାପରେ 2001 ମସିହାରେ ଅକ୍ସିଲାରୀ ଫାୟାର ଫୋର୍ସ ନିଜେ ସରକାର ଗଠନ କଲେ ଯେ ରାଜ୍ୟରେ ଆଉ ଗୃହରକ୍ଷୀ ନାହାନ୍ତି, ତାଙ୍କୁ ଅକ୍ସିଲାରୀ ଫାୟାର ଫୋର୍ସ ହିସାବରେ କାର୍ଯ୍ୟକାରୀ କରାଯିବ। କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ 12 ବର୍ଷ, 13 ବର୍ଷ ବିତିଗଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଗଲାନି।
ଆପଣଙ୍କୁ ଚାକିରି ନିୟମିତ ଦରକାର।
ଚାକିରିର ନିୟମିତ ଦରକାର। ଆମେ ସେଇ ପ୍ରସଙ୍ଗ ଲଗାଉଛୁ ଯେ ସ୍ୱେଚ୍ଛାକୃତ ଭାବରେ ଯୋଉ ଗୃହରକ୍ଷୀ ମାନଙ୍କୁ ପ୍ରଶାସନ ବିଭାଗ ଯୋଉଭଳି ଅତ୍ୟାଚାର କରୁଥିଲେ, ସରକାର ବି ଅତ୍ୟାଚାର କରୁଥିଲେ, ଶୋଷଣର ଶିକାର ହଉଥିଲେ, ଯେ ଆମେ କହୁଛୁ ଏଇ ସେ ଆଇନ ସଂଶୋଧନ କରିବାର ଆବଶ୍ୟକତା ରହିଛି।
ମାନେ ଏହା ପୂର୍ବରୁ ଯେ ବିଜେଡି ସରକାର, ସିଏ ଶୁଣିଲେ ନାହିଁ।
ଆଇନ ସଂଶୋଧନ।
ନୂଆ ସରକାର ଆସିଲା ପରେ ବି ଆପଣ ଦେଖା ବି କଲେଣି, ଆପଣଙ୍କର କଥା ବି ଶୁଣୁନାହାନ୍ତି।
କୌଣସି ବିଚାର ଯୋଗ୍ୟକୁ ନିଆଯାଉନି ଆଉ।
ଆଚ୍ଛା, ଇଏ ଯୋଉ ଖୋଲା ଆକାଶରେ ଆପଣ ବସିଛନ୍ତି, ଏଠି କଣ ଟେଣ୍ଟ କରିବା ବି ମନା ଅଛି?
ଟେଣ୍ଟ କରିବାକୁ ବି ମନା। ସେଠି ଯେତେବେଳେ ପରମିସନ ମାଗିଲୁ, ଆମକୁ ଟେଣ୍ଟ କରିବାକୁ ମନା, ପରମିସନ ଦେଲେନି। କହିଲେ ନାହିଁ, ତମେ ସେମିତି ଯାଅ ଗୋଟେ ଦିନ ପାଇଁ। ଯେହେତୁ ଆମେ ଦାବିପତ୍ର ଲେଖିଲୁ ଅନଆଡ, ଆମେ ଯେପର୍ଯ୍ୟନ୍ତ ଆମ ଦାବି ଫୁଲଫିଲ ହେଇନି ଆମେ ଏଠୁ ଉଠିବୁନୁ। ବର୍ତ୍ତମାନ ସେଇ ଜିଦି ନେଇକି ଆମେ ବସିଛୁ। ସରକାର କଣ ତାପରେ ନିଷ୍ପତ୍ତି ନଉଛନ୍ତି, ଏଟା ସରକାର ଉପରେ ଡିପେଣ୍ଡ କରୁଛି, କିନ୍ତୁ
ପୁଲିସ ବାଲା କିଛି ବୁଝିବା ପାଇଁ ଆସୁଛନ୍ତି?
ଅନେକ ବାର ବି ଏଠୁ ତଡି ଦେବାକୁ ଲାଗିଥିଲେ ପୋଲିସ ବାଲା। ତାପରେ ବି ବୁଝାବୁଝି କଲା ପରେ, ଆପୋଷ ବୁଝାମଣା ହେଲା ପରେ ସ୍ଥିରତା ପଡିଛି। ଆମେ ଯାହାଫଳରେ ବସିଛୁ, ଏବେ ପୋଲିସ ସହଯୋଗରେ ବସିଛୁ।
ମାନେ ଆପଣଙ୍କୁ ଆନ୍ଦୋଳନ କରିବା ପାଇଁ ମଧ୍ୟ ବାରଣ କରାଯାଉଛି, ନୁହେଁ? ଆଚ୍ଛା, କଣ ଆପଣଙ୍କର ଆଉ କଣ କଥା ଅଛି କୁହନ୍ତୁ। କଣ ନାଁ କୁହନ୍ତୁ?
ଦୀପ୍ତିମୟୀ ରାଉତ ମୋ ନାଁ। ମୁଁ 2001 ମସିହାରୁ ଗୃହରକ୍ଷୀ, ଭୁବନେଶ୍ୱର ଗୃହରକ୍ଷୀ ଭାବେ ନିଯୁକ୍ତି ପାଇ କାମ କରୁଥିଲି। 2013 ମସିହାରେ, 12 ମସିହାରେ ମହାସଂଘ ଡାକରା ଦେଲା, ଯୋଉଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ 2013 ମସିହାରେ। ଏବଂ 12 ମସିହାରେ ଯେତେବେଳେ ଆସିଲୁ, ସରକାର ଆମକୁ ଅଳ୍ପ ସମୟ ମଧ୍ୟରେ ତମ କଥା ବିଚାର କରାଯିବ ବୋଲି ବିଜେଡି ସରକାର, ନବୀନ ବାବୁ ଯିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯେତେବେଳେ 6 ମାସ ବିତିଗଲା, ସରକାର କିଛି ଆଲୋଚନା କଲେନି। ଆମେ ଆନ୍ଦୋଳନ କଲୁ 2013ରେ। 2013 ଆନ୍ଦୋଳନ ହେଲା ପରେ ସରକାର ଆଉ ପ୍ରଶାସନ ଉଭୟ ମିଳିତ ଭାବରେ ଆମକୁ ଆକ୍ରମଣ କଲେ, ବାଡିଆ ପିଟା କଲେ, ଆତଙ୍କବାଦୀ ଦଫା ଦେଲେ 20 20ଟା ଲେଖେ, 1.5 ମାସ ଜେଲ ଦଣ୍ଡ ଦେଲେ, ଚାକିରିରୁ ଛଟେଇ କଲେ। ତାପରେ 2013ରୁ ଆମେ ଏ ଆନ୍ଦୋଳନରେ ଲାଗିଛୁ ଯେ କେମିତି ନ୍ୟାୟ ପାଇବୁ। ପେଟ ପାଟଣା ପାଇଁ ଆସିବା କଣ ଭୁଲ? ଯଦି ଗଣତନ୍ତ୍ର ରାଷ୍ଟ୍ରରେ ଯଦି ନାଗରିକର ସୁରକ୍ଷା ନାହିଁ, ନାଗରିକ ତାର ସ୍ୱର ଉତ୍ତୋଳନ କରିପାରିବନି, ତାହେଲେ ଗଣତନ୍ତ୍ର କଣ ରହୁଛି ଏଇଠି? ସରକାର ବୁଝିଲେନି। ଆମର ଅନୁସାରେ ଏଇଠି 8 ମାସ 10 ମାସ ଲେଖେ ଆମେ କଲୁ, ଥରକୁ ଥର ଏମିତି ଚାଲିଲା। ତାପରେ ବି ସରକାର ତ ଆଲୋଚନାକୁ ହିଁ ଡାକିଲେନି, ସମସ୍ୟା ସମାଧାନ କଣ କରିବେ? ଯେତେବେଳେ ଆମେ ଏଇ ଜିନିଷ ହେଲା, ଯେତେବେଳେ ଆମେ ଅପେକ୍ଷା କଲୁ ଯେ ସରକାର କେବେ ପରିବର୍ତ୍ତନ ହେବ, ନୂଆ ସରକାର ପରିବର୍ତ୍ତନ ହେଲେ, ନୂଆ ସରକାର ଆସିଲେ, ବିଜେପି ସରକାର, ମୋହନ ସରକାର, ମାନ୍ୟବର ମୋହନ ସରକାରଙ୍କ ଗ୍ରିଭାନ୍ସକୁ ଗଲୁ। ସିଏ ମଧ୍ୟ କହିଲେ ଯେ ମୁଁ ଆପଣଙ୍କ କଥା ବିଚାର କରିବି, ଯେହେତୁ ମୁଁ ଗୃହ ବିଭାଗର ମୁଖ୍ୟ। ପ୍ରତିଶ୍ରୁତି ଦେଲେ, ମୁଁ 3 ମାସ ଭିତରେ ଆପଣଙ୍କ କଥା, ସମସ୍ତେ ବି ରାଜ୍ୟବାସୀ ବି ଜାଣିଛନ୍ତି 3 ମାସ ମଧ୍ୟରେ ସମସ୍ତଙ୍କ କାର୍ଯ୍ୟ ପୂରଣ ହବ ବୋଲି। କିନ୍ତୁ 3 ମାସ କଣ, 4 ମାସ ବିତିଗଲା। ଚିଠି ପୁଣି ଦେଲୁ, ତାର ଉତ୍ତର ରହିଲାନି। ଏକଥା ବି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣ ଧୈର୍ଯ୍ୟ ଧରି ବସନ୍ତୁ, ଆପଣ ଆଲୋଚନାକୁ ଡକା ହବ। କିନ୍ତୁ ଆଲୋଚନାକୁ ଡକା ହବ କଣ, ଆମେ ପୁନର୍ବାର ଚିଠି ଦେଲୁ, ତାର ଉତ୍ତର ଆସିଲାନି। ଯୋଉଥିପାଇଁ ଆମେ ବିଧାନସଭା ଆଗରେ ଆଜିକି ଆମେ 5/11 ରୁ ବସିଲୁଣୁ, 14 ଦିନ ହେଲା। ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଏଇଠୁ 10 ହାତ ଦୂର, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ନଜର ପଡୁନି। ଆପଣ ତ ଜାଣିଛନ୍ତି ଯେ ସୋସିଆଲ ମିଡିଆ କେତେ ଦୂର କାମ କରୁଛି। ଯେହେତୁ ଗଣମାଧ୍ୟମ ଚୁପ୍ ରହୁଛି, ଯେତେବେଳେ ସାମାଜିକ ଗଣମାଧ୍ୟମ ତାର ସ୍ୱର ଉଠଉଛି ଗୋଟେ ନାଗରିକର ନ୍ୟାୟ ପାଇଁ, କିନ୍ତୁ ସାମାଜିକ ଗଣମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ଦେଖିଲା ପରେ ବି ବିଜେପି ସରକାର ଦେଖୁଛନ୍ତି, ବିଜେଡି ବିଧାୟକ ଦେଖୁଛନ୍ତି, କଂଗ୍ରେସ ବିଧାୟକ, ସମସ୍ତେ ଦେଖୁଛନ୍ତି, କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। ଏତେ ଦୀର୍ଘ ଦିନର, ଯେତେବେଳେ ଚାଇନା ଯୁଦ୍ଧ ହେଇଥିଲା ତା ପୂର୍ବରୁ ମଧ୍ୟ ଏ ସଂଗଠନ, ନିଜେ ମଧ୍ୟ ଡିଜିପି ଭାଷଣରେ କହୁଛନ୍ତି, କିନ୍ତୁ ଏତେ ଦିନର ସଂଗଠନ ଯେତେବେଳେ ଏଇ ଜିନିଷଟା ଗୃହରକ୍ଷୀ, ତାପରେ 61 ମସିହାର ଆଇନ ଆଉ 62 ମସିହାର ନିୟମାବଳୀ ତିଆରି କରାଯାଇ ଏମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଗଲା। 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିବା ପାଇଁ ଓଡିଶା ସରକାର ନିର୍ଦ୍ଦେଶ ଦେଲେ। ଏସବୁ ସତ୍ତ୍ୱେ ମଧ୍ୟ 365 ଦିନ କାର୍ଯ୍ୟ କରିବେ ବୋଲି ନିୟମିତ କର୍ମଚାରୀର ଗୋଟେ ମାନ୍ୟତା ଦେଲେ। ତାପରେ ମଧ୍ୟ ସରକାର ଆଇନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଆଣୁନାହାନ୍ତି। ଏଇଥିପାଇଁ ଆଣୁନାହାନ୍ତି ଯେ ଗୃହରକ୍ଷୀ ବିଭାଗର ଗୋଟେ ବ୍ୟବସାୟୀକରଣ ନୀତି ଚାଲିଛି। କାରଣ ଗୋଟିଏ ଗୃହରକ୍ଷୀକି ଯଦି ଛଟେଇ କରିବେ, ଆଉ ଗୋଟିଏ ଗୃହରକ୍ଷୀ ରଖିବେ, ତା ବଦଳରେ ସେମାନେ ଲକ୍ଷାଧିକ ଟଙ୍କା ରୋଜଗାର କରିବେ।
ମାନେ ଆପଣ ଚାହୁଁଛନ୍ତି ଗୃହରକ୍ଷୀ ମାନଙ୍କୁ ନିୟମିତ କର୍ମଚାରୀ ଆକାରରେ ରଖାଯାଉ।
ନିୟମିତ, ପ୍ରଥମତଃ ଆଇନଟାକୁ ସଂଶୋଧନ କରାଯାଉ।
ଆଇନ ସଂଶୋଧନ।
ଆଇନ ସଂଶୋଧନ କଲେ ଅଟୋମେଟିକ ନିୟମିତ ହେବେ, ତାଙ୍କ ପାଇଁ ବ୍ୟବସ୍ଥା ସଠିକ ଭାବରେ ଲାଗୁ ହବ। କାରଣ ଛଟେଇ ହେଲା ପରେ ଆମେ ଯେତେବେଳେ ଡିଜିଙ୍କ ଜେନେରାଲ ଡିଜି, ଜେନେରାଲ ଡିଜିଙ୍କ ପାଖରୁ କମାଣ୍ଡାଣ୍ଟ, ଦୌଡି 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 ଅଣାୟତ, କୌଣସି କାର୍ଯ୍ୟ ହଉନି।
କହୁଛନ୍ତି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକକୁ ଭେଟନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ସେ ଭେଟୁ ନାହାନ୍ତି କି କିଛି କହୁନାହାନ୍ତି?
ନା, ଆମେ ଭେଟିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ଆମ ପାଖକୁ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ଏପର୍ଯ୍ୟନ୍ତ।
ହଁ ମା, କଣ ତମର ଆଉ କଣ ସମସ୍ୟା?
ଆମର ସମସ୍ୟା, ଡ୍ୟୁଟି ଚାକିରି ଆମକୁ ଦିଆଯାଉ। ପୁନର୍ନିଯୁକ୍ତି ଆମେ ପାଉ।
ଆଚ୍ଛା, ଏଇଠି 14 ଦିନ ହେଲା ନିୟମିତ ବସିଲଣି?
ହଁ, 14 ଦିନ ହେଲା।
ଏଇଠି ଟେଣ୍ଟ ଫେଣ୍ଟ ନାହିଁ ଏଇ ଯୋଉ
ଟେଣ୍ଟ କରିବାକୁ ଦଉନାହାନ୍ତି। ଆମେ ତ ଝିଅ ପିଲା ବସିଛୁ। ଆପଣ ଜାଣିଛନ୍ତି, ଆଜିକାଲି କ୍ୟାପିଟାଲର ହାଲଚାଲ ଜାଣୁଛନ୍ତି, ବାହାରେ ବୁଲୁଛନ୍ତି, ଆମ ଜୀବନ ଉପରେ ବିପଦ। ତେଣିକି ଆମେ ମଲେ ଏଠି, ବଞ୍ଚିଲେ ଏଠି, ଯାହା ମୁଖ୍ୟମନ୍ତ୍ରୀ ନାଁ ନେବେ, ଆମେ ତ ଗୋଟେ ଭରସା କରିକି ପଡିଛୁ। ସେ ଦେବେ କି ନ ଦେବେ ଆମ ଦାନା ପାଣି, ସେଇଟା ଭଗବାନଙ୍କ ଉପରେ ବିଚାର ରହିଛି, ତାଙ୍କ ପାଖରେ ରହିଛି।
ଦେଖୁন, ଏନେ କାକର ପଡୁଛେ। ନଭେମ୍ବର, ଆଜି ନଭେମ୍ବର ମାସର ଆଜି ହେଲା 19 ତାରିଖ। 19 ତାରିଖର ଏଇ ଶୀତ ଦିନେ ଏଇଟା କୁହୁଲଉଛନ୍। ଏଇଟା କାଁ କରି ଧୂଆଁ ବାହାରୁଛି ସେଟା ର ଥାଉ ମଶା ଲାଗି ଏନେ ଭୁରସୁନ ଚାବୁଛେ। ଏ ଭୁରସୁନ କୁହୁଲଉଛେ ବୋଲିକିରି, ଏନେ ମଶା ବି ଚାବୁଛେ ବୋଲିକିରି ଏନେ କୁହୁଲେଇକିରି ବସିଛନ୍ ଖୋଲା ଆକାଶରେ। ଏନେ ଓସ୍ ପଡବା, ଏନେ ବର୍ଷା ହେଲେ ବି ଏମାନକେ ଦେଖା ଚାହା କରବାର ଲୋକ ନାଇଁ ନା। ଏଇ ପ୍ରକାର ଦୟନୀୟ ଅବସ୍ଥାରେ ତାଙ୍କର ହକ ଲାଗି ଲଢେଇ ଲଢୁଛନ୍। ନୂଆ ସରକାର ଯେତେବେଳେ ଆଇଲା, ସମସ୍ତେ ଆଶା କଲେ କି ନୂଆ ସରକାର ଆମର କଥା ଶୁଣବା, ସାଧା ଲୋକର କଥା ଶୁଣବା, ସାଧା ଲୋକର ନ୍ୟାୟ ବୁଝବା।
କିନ୍ତୁ ସାଦା ଲୋକର ନ୍ୟାୟ ବୁଝବାର କଥା, ସିଆଡ଼େ ଟେଣ୍ଟ ତକ କରେଇ ନାଇଁ ଦେବାର, ଟେଣ୍ଟ ତକ ଆପଣଙ୍କର ଭାଙ୍ଗି ଦଉଛନ୍, ନୁହେଁ?
ଟୋଟାଲ ପରମିଶନ ନାହିଁ।
Tent permission.
Police ଅଧିକାରୀ ସ୍ପଷ୍ଟ କଲେ ଯେ ଟେଣ୍ଟ ଫେଣ୍ଟ କିଛି ବାନ୍ଧି ପାରିବନି, ଜରି ଟାଙ୍ଗି ପାରିବନି।
ଆଚ୍ଛା, ଜରି ଇଏ ଖୋଲା ଆକାଶରେ ବସିବେଲେ ବସିବେ ପାଇଁ କେମିତି?
ଆଜ୍ଞା, ଖୋଲା ଆକାଶରେ ଆମେ ବସିଛୁ। ଅଧିକାରୀ, ଯୋଉ ଅଧିକାରୀ ଦାୟିତ୍ୱ ନେଇଛନ୍ତି, ସେମାନେ ବି ଜାଣିବା ଦରକାର ଯେ ନାଗରିକର ଅଧିକାର କଣ ଆଉ ନାଗରିକର ମାନେ ତାର ଦକ୍ଷତା କୋଉଠି, ତାର ସ୍ଥାନ କୋଉଠି। ସେମାନେ ଯଦି ନ ବୁଝିବେ, ସରକାର ଯଦି ନ ବୁଝିବ, ପ୍ରଶାସନ ବୁଝିବନି, ସରକାର ବୁଝିବନି, ତାହେଲେ ଆଉ ଗଣତନ୍ତ୍ର ରହିଲା କୋଉଠି ଏଠି?
ଆଚ୍ଛା, ସୁଭଦ୍ରା ଯୋଜନାରେ ମହିଳା ମାନଙ୍କୁ ବହୁତ ସମ୍ମାନ ଦିଆହଉଛି କହୁଛନ୍ତି। ଏ ମହିଳା ଦି ଜଣ ଶୀତ କାକରରେ ଆପଣ ମାନେ ବସୁଛନ୍ତି, ମହିଳାକୁ ସମ୍ମାନ ମିଳୁଛି କି ନାହିଁ ଏଇଟା ତ ଲୋକ ଦେଖୁଛନ୍ତି। ଆଚ୍ଛା, ସୁଭଦ୍ରା ଯୋଜନା ପାଇଲେ କି ସୁଭଦ୍ରା?
ସୁଭଦ୍ରା ଯୋଜନା କଣ ପାଇବୁ? ଆମେ ତ ଏଇଠି ଲାଗିକି ରହିଛୁ। ସୁଭଦ୍ରା ଯୋଜନା ଆଉ କଣ ପାଇବୁ?
ନାଇଁ ସାର୍, ସୁଭଦ୍ରା ଯୋଜନାରେ ଆମେ ନାହୁଁ ଭାଗିଦାର।
ଦାନାକୁ ତ ମାନେ ପେଟକୁ ତ ଦାନା ନାହିଁ। ସୁଭଦ୍ରା ଯୋଜନା 5000 ଟଙ୍କା କଣ କରିବୁ? ବର୍ଷକୁ 10,000 ଟଙ୍କା ହେଲେ ସେ କଣ ହବ ଆମର?
ଦେଖୁଥିଲେ ଆପଣ ଆଜି ଯେନ୍ ମାଷ୍ଟର କ୍ୟାଣ୍ଟିନ ଛକ, ଲୋୟର ପିଏମଜି ବିଧାନସଭା ସାମ୍ନାରେ ତିନି ଜଣ ବସିଛନ୍। ଇଏ ହଉଛନ୍ ସଂଘର ସଭାପତି। ସଂଘର ଅନ୍ୟ ସଦସ୍ୟ ମାନେ ବାରମ୍ବାର ଆସୁଛନ୍ ଆରୁ ବୁଝାବୁଝି କରୁଛନ୍। ସନ୍ଧ୍ୟା ହେଲେ ଏନେ ଜଗବାର ଲାଗି ଛାଡିକରି ଯାଉଛନ୍। ହେଲେ ଏଇ ଯେନ୍ ଖୋଲା ଆକାଶ ତଲେ କାକର ଶୀତ ବର୍ଷାରେ ବସିଛନ୍, କେନ୍ତା ତାଙ୍କର ହାଲତ ଆପଣ ମାନେ ଜାଣୁଥିବେ। ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତିର କଥା ଯଦି ସରକାର ଶୁଣିଲେ ତାକେ ଗଣତନ୍ତ୍ର କୁହାଯାଏସି, ତାକେ ସରକାର କୁହାଯାଏସି। କିନ୍ତୁ ଇନେ ତ ଆମେ ଦେଖୁଛୁଁ, ରାଜଧାନୀ ଭୁବନେଶ୍ୱରରେ ଯଦି କିଏ କାହାର କଥା ନାଇଁ ଶୁଣବାର ବୋଲେ ବାକି ଠାନେ କେନ୍ତା ହଉଥିବା। ଏମାନଙ୍କର ସାଙ୍ଗେ ଆପଣ ଦେଖାଲି, କଥା ହେଲି, କେନ୍ତା ଲାଗଲା ଆପଣ ମାନେ ଟିକେ କମେଣ୍ଟ କରିକି ଜଣାବେ। ତାଙ୍କର ସମସ୍ୟା କେନ୍ତା ସମାଧାନ ହେବା, ସେଥିର୍ ଲାଗି ଏଇ ଭିଡିଓ ଯଦି ସେୟାର ହେଇପାରିଲା ବୋଲେ, ସରକାର ଠାନକେ ପହଞ୍ଚି ପାରିଲା ବୋଲେ ଏମାନେ ବି ଉପକୃତ ହେବେ। ଆପଣ ସମସ୍ତେ ମୋର ଭିଡିଓ ଦେଖୁଥିବାରୁ ସମସ୍ତଙ୍କୁ ନମସ୍କାର।